ଦୁଇଦିନିଆ ବିଜେଡିର ପ୍ରଶିକ୍ଷଣ ଶିବିର ଦିଗପହଣ୍ଡି ନନ୍ଦିଘୋଷ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ। ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଦିଗପହଣ୍ଡି ବିଜ୍ଞାପିତ ଅଞ୍ଚଳ ପରିଷଦର ନନ୍ଦିଘୋଷ କଲ୍ୟାଣ ମଣ୍ଡପଠାରେ ଆଜି ବିଜୁ ଜନତା ଦଳର ଜୋନ୍ସ୍ତରୀୟ ପ୍ରଶିକ୍ଷଣ ଶିବିର ଉଦ୍ଘାଟନ କରାଯାଇଥିଲା। ବିଜୁ ଜନତା ଦଳର ଗଞ୍ଜାମ ଜିଲ୍ଲା ସଭାପତି ଶ୍ରୀ ରମେଶ ଚନ୍ଦ୍ର ଚୌପଟ୍ଟନାୟକ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଆଗାମୀ 2024ରେ ହେବାକୁ ଥିବା ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ବିଜୁ ଜନତା ଦଳର ନିଷ୍ପତ୍ତି କ୍ରମେ ପ୍ରତି ଜୋନ୍ସ୍ତରୀୟ କର୍ମୀମାନଙ୍କୁ ନେଇ ତାଲିମ ପ୍ରଦାନ କରାଯାଉଛି। ସେହି କ୍ରମରେ ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଦିଗପହଣ୍ଡି ବିଜ୍ଞାପିତ ଅଞ୍ଚଳ ପରିଷଦଠାରେ ବିଜୁ ଜନତା ଦଳର କର୍ମକର୍ତ୍ତାଙ୍କୁ ନେଇ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ବିପ୍ଳବ ପାତ୍ର ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହିଥିଲେ। ପ୍ରଶିକ୍ଷଣ ଶିବିରରେ ପ୍ରଥମ ଦିନ 25 ଏବଂ 28 ନମ୍ବର ଜିଲ୍ଲା ପରିଷଦ ଜୋନ୍, ଦ୍ୱିତୀୟ ଦିନ 26 ଓ 27 ନମ୍ବର ଜିଲ୍ଲା ପରିଷଦ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତର ସକ୍ରିୟ କର୍ମୀ, ଛାମୁଆ ନେତା ଏବଂ ନିର୍ବାଚନ ପ୍ରତିନିଧିକୁ ନେଇ କାର୍ଯ୍ୟକ୍ରମ ଚାଲୁ ରହିଥିଲା। ବିଜୁ ଜନତା ଦଳର ମୁଖପାତ୍ର ଶ୍ରୀମତୀ ସୋଫିଆ ଆଲମ, ବ୍ଲକ ବିଜେଡି ସାଧାରଣ ସମ୍ପାଦକ ପ୍ରଶାନ୍ତ କୁମାର ପ୍ରଧାନ ସଂଯୋଜନାରେ ଅନୁଷ୍ଠିତ ଶିବିରରେ ମହିଳା ଉପସଭାନେତ୍ରୀ ଶ୍ୱେତାପ୍ରଜ୍ଞା ପଟ୍ଟନାୟକ, ରାଜ୍ୟ ମିଡିଆ ସେଲ୍ ଏବଂ ପ୍ରଶିକ୍ଷଣ ସଂଯୋଜକ ଡକ୍ଟର ପ୍ରିୟବ୍ରତ ମାଝୀ, ଯୁବ ବିଜେଡି ସଭାପତି ଏମ୍ ନିରଞ୍ଜନ ରେଡ୍ଡି, ଜିଲ୍ଲା ବିଜେଡି ଉପସଭାପତି କୃଷ୍ଣରାଓ ସୁବୁଦ୍ଧି, ସାଂସଦ ପ୍ରତିନିଧି ନିରୁପମା ପଟ୍ଟନାୟକ, ମହିଳା ବିଜେଡି ବ୍ଲକ ଉପସଭାପତି ଉମା ମାହେଶ୍ୱରୀ ସେଠୀ, ଜିଲ୍ଲା ପରିଷଦ ସଭ୍ୟ ରାଧାକାନ୍ତ ମହାଙ୍କୁଡ଼, ନିରଞ୍ଜନ ପ୍ରଧାନ ଓ ଲୋରା ମହାପାତ୍ର ତାଲିମ ପ୍ରଦାନ କରିଥିଲେ। ଏଥିରେ ଆଗାମୀ ନିର୍ବାଚନ ପାଇଁ ବିଭିନ୍ନ କୌଶଳ ସହ ଲୋକଙ୍କ ନିକଟତର ହେବା, ସରକାରଙ୍କ ଜନହିତକର କାର୍ଯ୍ୟକ୍ରମଗୁଡ଼ିକ ଲୋକଙ୍କୁ ସଚେତନତା କରାଇବା, ଆମ ପ୍ରିୟ ନେତା ନବୀନ ବାବୁଙ୍କ ବିଷୟରେ ଲୋକଙ୍କୁ ସଚେତନ କରାଇବା ଉପରେ ତାଲିମ ପ୍ରଦାନ କରାଯାଇଥିଲା। ଗଞ୍ଜାମରୁ ବ୍ୟୁରୋ ରିପୋର୍ଟ, ସମ୍ରାଟ ନ୍ୟୁଜ୍।
ଆମର ପ୍ରଶିକ୍ଷଣ ଶିବିର ନଭେମ୍ବର 1, 2, 3, ଏ 3 ଦିନ ଆମକୁ ଶଙ୍ଖ ଭବନରୁ ନିର୍ଦ୍ଧାରିତ ହେଇଛି। ଏ 3 ଦିନ ଭିତରେ 7ଟା ଜିଲ୍ଲା ପରିଷଦ ଜୋନ୍କୁ ବିଭାଜିତ କରି ପ୍ରତ୍ୟେକ ଜୋନ୍କୁ ଗୋଟେ ଗୋଟେ ସେସନ୍ରେ କରିବା ପାଇଁ ଆମେ ଛଅଟି ସେସନ୍ କରୁଛୁ। ଦିଗପହଣ୍ଡି ନନ୍ଦିଘୋଷ କଲ୍ୟାଣ ମଣ୍ଡପରେ ଏନ୍ଏସିର ପ୍ରାୟ ଚାରିଟି ସେସନ୍ ହେବ। ବ୍ରହ୍ମପୁରରେ ସଂସ୍କୃତି ଭବନରେ କୁକୁଡ଼ାଖଣ୍ଡର ଦୁଇଟା ଜିଲ୍ଲା ପରିଷଦ ଜୋନ୍ର ସେସନ୍ ହେବ। ମୁଁ
ଲୋକମାନଙ୍କୁ କ'ଣ କ'ଣ କେମିତି
ମୁଁ ଆମର ଯାହା ନିଷ୍ପତ୍ତି ହେଇଥିଲା, ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟେକ ୱାର୍ଡ଼ ଚାରି ଚାରି ଜଣ ଆକ୍ଟିଭ୍ ମେମ୍ବରକୁ ଡାକିବା ପାଇଁ କିମ୍ବା ପରବର୍ତ୍ତୀ ସମୟରେ ଇଲେକ୍ସନକୁ ହାଉସ୍ ଟ୍ୟାଗିଂ କରିବା ପାଇଁ ନିଷ୍ପତ୍ତି ହେଇଥିଲା। ଆମେ ସେ ଆଧାର ଅନୁସାରେ ଆମେ ପ୍ରତ୍ୟେକ ୱାର୍ଡ଼ରୁ 6ରୁ 8 ଜଣଙ୍କୁ ନିବେଦନ କରୁଥିଲୁ ଆସିବା ପାଇଁ। ପୁଣି 2 ଦିନ ତଳେ ଆମର ଆହୁରି ନିଷ୍ପତ୍ତି ବଦଳିଲା, ଯେଉଁଠି ଆମେ ପୁଣି ସିନିୟର ଲିଡର ସବୁ ପଞ୍ଚାୟତମାନଙ୍କୁ ବି ଡାକିଥିଲୁ, ୱାର୍ଡ଼ ମେମ୍ବରମାନଙ୍କୁ ବି ଡାକିଥିଲୁ। ଆମେମାନେ ସେଇ ଆକ୍ଟିଭ୍ ମେମ୍ବରକୁ ଗୋଟେ କାର୍ଯ୍ୟ ଦେବୁ, ଯେଉଁଟା ଦଳ ନିଷ୍ପତ୍ତି କରିଛି। ଭୋଟ ତାଲିକା ସହିତ ପ୍ରତ୍ୟେକ ଆକ୍ଟିଭ୍ ମେମ୍ବରକୁ 60 ଜଣକୁ ହିସାବ ହେଲା ଭଳିଆ 20ଟି ପରିବାରକୁ ହାଉସ୍ ଟ୍ୟାଗିଂ କରାହେବ। ସେମାନେ ପ୍ରତ୍ୟେକଟି 20ଟା ପରିବାର ଘରକୁ ଯାଇକରି ତାଙ୍କର ବାର୍ଦ୍ଧକ୍ୟ ଭତ୍ତା ହେଇଛି ନା ନାହିଁ, ବିଧବା ଭତ୍ତାରେ ହେଇଛି ନା ନାହିଁ, କିମ୍ବା ରାସନ କାର୍ଡ଼ ଠିକ୍ରେ ମିଳିଛି ନା ନାହିଁ, ଯେକୌଣସି ତାଙ୍କୁ ସାମୂହିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି ବ୍ଲକରେ କିମ୍ବା ସରକାର ତରଫରୁ, ସେଇଟାକୁ ତାକୁ ନଜରକୁ ଆଣିବେ। ସେ ନଜରକୁ ଆଣିଲା ପରେ ସେମାନେ ଆମକୁ ସେଇଟା ଉପସ୍ଥାପନ କରିବେ। ତାକୁ ଧରି ମୁଁ ପୁଣି ସରକାର ଆଗରେ ଦାବି କରିବି, ଆକୁ ତାକୁ ସମାଧାନ କରିବା ପାଇଁ ବାଟ କରିବି।
ହାତରୁ ଦୁଇ ଦୁଇଟା ବ୍ଲକ ଅଧ୍ୟକ୍ଷ, ଏନ୍ଏସି ଅଧ୍ୟକ୍ଷ ବର୍ତ୍ତମାନ ବିଜେଡି ହାତରୁ ଚାଲିଯାଇଛି। କିପରି ରଣକୌଶଳ ରହିବ ଆଗାମୀ ନିର୍ବାଚନ?
ବ୍ଲକ ଅଧ୍ୟକ୍ଷ କୋଉଟା?
ବ୍ଲକ ଅଧ୍ୟକ୍ଷ।
ଦିଗପହଣ୍ଡି।
ଦିଗପହଣ୍ଡି।
ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷ ମୁଁ ଯାହା ଜାଣିଛି, ସିଏ ବିଜୁ ଜନତା ଦଳ। 25 ଜଣ ଯାକ ସମିତି ସଭ୍ୟ ବିଜୁ ଜନତା ଦଳ ବିଜୟୀ ହେଇଛନ୍ତି। ହୁଏତ 14-10 ଭିତରେ ମତାନ୍ତର ମନାନ୍ତର ହେଇଥାଇପାରେ, ବଟ୍ ସେ ସମିତି ସଭ୍ୟ ବିଜୁ ଜନତା ଦଳର। ତାହିଁରେ ତାଙ୍କୁ ପଚାରିଲେ ଆପଣ, ସିଏ ଯଦି ମନା କରିବେ କି ବିଜୁ ଜନତା ଦଳ ନାହିଁ ବୋଲି, ତାପରେ ମୁଁ ଟିପ୍ପଣୀ ଦେବି। ସେ ତାଙ୍କର ମତ ରଖନ୍ତୁ। ସେ ଯଦି ବିଜୁ ଜନତା ଦଳ ନାହିଁ, ତାପରେ ମୁଁ ମତ ଦେବି। ମୋର ସେ 24 ଜଣ ସମିତି ସଭ୍ୟ, 25 ଜଣ ସମିତି ସଭ୍ୟ ଉପରେ କିଛି ଆଲୋଚନା କରିବାର ନାହିଁ। ସମସ୍ତେ ବିଜୁ ଜନତା ଦଳର। ଏ ଆରମ୍ଭ ହେଲା, 25 ଜଣ ଯାକ ବସିକି ଗତ ବର୍ଷ ବସିକି ଗୋଟେ ଜାଗାରେ ନିଷ୍ପତ୍ତି ନେଇଥିଲେ କିଏ ଚେୟାରମ୍ୟାନ୍ ହେବ, ଅଧ୍ୟକ୍ଷ ମହୋଦୟ ହେବ। ଏଥର ଯେବେ ତାଙ୍କର ଅକାଳ ବିୟୋଗରେ ଯେବେ ଏ ସ୍ଥାନ ଖାଲି ପଡ଼ିଲା, ଆମେ ଆଉଥରେ ପୁଣି ନିଷ୍ପତ୍ତି କଲୁ ଯେ ସବୁ 25 ଜଣ ଯାକ ବସିକରି ଗୋଟେ ଜାଗାରେ ନିଷ୍ପତ୍ତି କରାଯାଉ। ସେ ଜାଗାରେ 14 ଜଣ ଅଲଗା ଜାଗାରେ ବସି ଗୋଟେ ନିଷ୍ପତ୍ତି କଲେ, ଯେଉଁଟା ଦଳକୁ ମଞ୍ଜୁର ହେଲା ନାହିଁ। ଆଉ ଦଳ ତାକୁ ସଜା ବି ଦେଲା ଯେଉଁ ଲୋକ ଏ ଡ୍ରାମାଟା କରିଥିଲେ। ବଟ୍ ସେ 14 ଜଣ ସମସ୍ୟାର ଭୁଲ କେଉଁଠି ରହିଲା? ସେଥିପାଇଁ ତ 10 ଜଣଙ୍କୁ ଆମେ ଭୋଟ ଦେବାକୁ ଗଲେ ବି ନାହିଁ। କାହିଁକି ସେ ନିଷ୍ପତ୍ତି, ସେ 10 ଜଣ କୌଣସି କ୍ୟାଣ୍ଡିଡେଟ୍କୁ ବାଛି ବି ନଥିଲେ, ସେମାନେ ଅପେକ୍ଷା କରିଥିଲେ ଦଳର ନିଷ୍ପତ୍ତି।
ବିଜୁ ଜନତା ଦଳ ହେଉଛି ଭାରତର ଏକମାତ୍ର ଆଞ୍ଚଳିକ ଦଳ ଯେ ଗ୍ରାସରୁଟ୍ ଲେଭେଲରେ ଏମିତି କାମ କରୁଛି। ଆମର ପ୍ରଶିକ୍ଷଣ ଶିବିରରେ ଆପଣମାନେ ବସିଥିଲେ, ଦେଖିଲେ 23 ବର୍ଷ ଭିତରେ ଓଡ଼ିଶାର ଉତ୍ଥାନ ପତନ କେମିତି ହେଇଛି, କେଉଁଠି ଥିଲା ଓଡ଼ିଶା, କେଉଁଠି ଆସିକିରି ପହଞ୍ଚିଛି। ଓଭରଡ୍ରାଫ୍ଟରୁ ଆରମ୍ଭ କରିକିରି ଆଜି 25 ତାରିଖରୁ 30 ତାରିଖ ଭିତରେ ପେମେଣ୍ଟ ସମସ୍ତଙ୍କର ହେଉଛି। ଗୋଟେ କଣ୍ଟ୍ରାକ୍ଟର ବିଲ୍ କରିଦେଲେ ତାର ବିଲ୍ ପାଇଁ 6 ମାସ ଦୌଡ଼ିବାକୁ ପଡ଼ୁଥିଲା, ଆଜି ବିଲ୍ ହଉ ହଉ ପେମେଣ୍ଟ ହେଉଛି, କାମ କରୁ କରୁ ପେମେଣ୍ଟ ହେଉଛି। ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶା ଆଗେଇ ଚାଲିଛି। ନବୀନ ପଟ୍ଟନାୟକ ଆମର ବହୁତ ଥର, ତିନି ତିନି ଥର ଦେଶର ନମ୍ବର 1 ମୁଖ୍ୟମନ୍ତ୍ରୀ ଘୋଷିତ ହୋଇସାରିଛନ୍ତି। ଆମର କିଛି ଦିନ ପୂର୍ବରୁ ପଞ୍ଚାୟତରୁ ଚାରି ଚାରି ଜଣଙ୍କୁ ନେଇକରି ମାଷ୍ଟର ଟ୍ରେନର ପ୍ରୋଗ୍ରାମ୍ ହେଇଥିଲା ଶଙ୍ଖ ଭବନରେ, ସେମାନଙ୍କୁ ବି ଏମିତି ଗୁରୁମନ୍ତ୍ର ଦିଆହେଇଥିଲା। ବର୍ତ୍ତମାନ ପ୍ରତି ୱାର୍ଡ଼ରୁ ଚାରି ଚାରି ଜଣଙ୍କୁ ନିଆହେଉଛି, ସେମାନଙ୍କୁ ଗୁରୁମନ୍ତ୍ର ଦିଆହେଉଛି। ଦଳର କାମ କ'ଣ, କିଛି ମିଛ କହିବାର ନାହିଁ। ଆମେ ଯାହା କରିଛୁ ସେଇଟା ନେଇକରି ଆମେ ଭୋଟ ମାଗିବୁ ଲୋକଙ୍କ ପାଖରେ। ସେଇଟା ଆମର ଗ୍ରାସରୁଟ୍ ଲେଭେଲର କର୍ମୀମାନଙ୍କୁ ବା ଆକ୍ଟିଭ ମେମ୍ବରମାନଙ୍କୁ ବୁଝା ହେଉଛି ଟ୍ରେନିଂ କ୍ୟାମ୍ପରେ। ଏବଂ ମୋର ବିଶ୍ୱାସ ଏମାନେ ଯାଇକରି ଗାଁରେ ଗ୍ରାସରୁଟ୍ ଲେଭେଲରେ କାମ କରିବେ ଏବଂ ନବୀନ ପଟ୍ଟନାୟକ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଲଗାତାର ଷଷ୍ଠ ଥର ପାଇଁ ଐତିହାସିକ ରେକର୍ଡ଼ ଦେଇକରି ବିଜୟୀ କରିବେ, ଯେଉଁଟା ଭାରତ ଇତିହାସରେ ଏକ ରେକର୍ଡ଼ ହେବ।